ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ଶକ୍ତି କ୍ରିଏସନ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରୁଅଛି, ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମଧ୍ୟରୁ ସ୍କିପ୍ ନ କରି, ତାହେଲେ ସାଧନା ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଅଧାରୁ ସ୍କିପ୍ କରିକି ମନ୍ତ୍ରଟିକୁ କାଗଜରେ ଲେଖି ଦେଉଛନ୍ତି, କିନ୍ତୁ ପରେ ଫୋନ୍ କରି ପଚାରୁଛନ୍ତି ମୋ ସାଧନାଟି କିପରି ହେବ। ଏପରି କରନ୍ତୁନି। ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିଲା ପରେ, ବୁଝିଲା ପରେ ଏ ସାଧନାଟିକୁ ଆପଣ କରନ୍ତୁ। ଏ ସାଧନା ଅତି ଉଗ୍ର ସାଧନା ଅଟେ। ଇଏ ଏକ ତାମସିକ ସାଧନା। ଏ ସାଧନାରେ ବଳି ଦିଆଯାଏ, କିନ୍ତୁ ମୁଁ ବଳି ସପକ୍ଷରେ ନୁହଁ। ତେଣୁ ବଳି ବଦଳରେ ଆପଣଙ୍କୁ କାଗଜ ଲେମ୍ବୁ ପୂଜା କରିକି ମାଆଙ୍କୁ ସମର୍ପିତ କରି କାଗଜ ଲେମ୍ବୁକୁ କାଟି ଦେଇକି ଏ ସାଧନା କରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଏ ସାଧନା ବିଷୟରେ ଆପଣଙ୍କୁ ମୁଁ ଜଣାଉଛି। ଯେକୌଣସି ଅମାବାସ୍ୟା ଯଦି ଶନିବାର ପଡ଼ୁଛି ତ ବହୁତ ଭଲ, ନାହିଁ ତ ଯେକୌଣସି ଅମାବାସ୍ୟା, ନବରାତ୍ରି, ଦୀପାବଳି, ଗ୍ରହଣ କାଳରେ ମଧ୍ୟ ଏ ସାଧନା କରିପାରିବେ। ସର୍ବପ୍ରଥମେ ସାଧନାରେ କେତେ ଗୁଡ଼ିଏ ସାମଗ୍ରୀ। ସାଧନାରେ ମାଆଙ୍କ ପାଇଁ ଲାଲ ଚୁନୁରି, ଲାଲ ମନ୍ଦାର, ଭୋଗ ନୈବେଦ୍ୟ ଯାକୁ ଭୋଗ କହନ୍ତି, ଭୋଗ, କାଗଜ ଲେମ୍ବୁ, ନଡ଼ିଆ, ଗୋଟା ପାନ, ଲବଙ୍ଗ, ଅଳେଇଚ, ଗୋଟେ ମିଠା ପାନ, କିଛି ମିଠେଇ, ପ୍ରସାଦ ପାଇଁ କିଛି ମିଠା ଭୋଗ ନେବେ। ଏ ସମସ୍ତ ଜିନିଷକୁ ନେଇ ଏକ ଅଶ୍ୱତ୍ଥ ଗଛ ମୂଳକୁ ଯିବେ ରାତ୍ର ସମୟରେ, ରାତ୍ର 10ଟାରୁ ରାତ୍ର 2ଟା ମଧ୍ୟରେ ଏ ସାଧନା କରାଯାଏ। ସାଧନାରେ ଯଦି ଆପଣ ସଫଳ ହେଇଯାଆନ୍ତି, ତାହେଲେ ଷଟ୍କର୍ମରେ ଆପଣ ଜୟଯୁକ୍ତ ହେଇଯିବେ। ଷଟ୍କର୍ମ ହେଲା ସ୍ତମ୍ଭନ, ଉଚ୍ଚାଟଣ, ବଶୀକରଣ, ମାରଣ, ବିଦ୍ୱେଷଣ, ଶାନ୍ତିକରଣ, ଏକୁ ଷଟ୍କର୍ମ କୁହାଯାଏ। ଷଟ୍କର୍ମ ବି ଏହି କର୍ମ କରାଯାଏ। ସର୍ବପ୍ରଥମେ ଯେକୌଣସି ଦିଗକୁ, ପୂର୍ବ ହଉ ପଶ୍ଚିମ ଦିଗକୁ ମୁହଁ କରିକି ଏକ ଆସନ ଉପରେ ବସିବେ। କଳା ରଙ୍ଗର ଆସନ। ଯଦି କଳା ରଙ୍ଗର ଆସନ ନ ମିଳିଲା, କୁଶ ଆସନ ବ୍ୟବହାର କରିପାରିବେ। ଆସନ ବିଛାଇ ଏକ କଳା କପଡ଼ା ଉପରେ ସମସ୍ତ ଭୋଗ ରଖିଦେବେ। ରଖିଲା ପରେ ଗୋଟେ ଲେମ୍ବୁକୁ ନେବେ। ଲେମ୍ବୁକୁ ମାଆଙ୍କ ନାମରେ ସ୍ମରଣ କରି ଲେମ୍ବୁକୁ କାଟିଦେବେ। ଇଏ ହେଲା ବଳି ଭୋଗ। ଧୂପ ଦୀପ ନୈବେଦ୍ୟ ଦେଇ ମନ୍ତ୍ର ପାଠ କରିବେ। ମନ୍ତ୍ରଟିକୁ ମୁଁ ଏକାଧିକାର ବାର ପାଠ କରିବି। ଆପଣ କାଗଜ ମାଧ୍ୟମରେ ଲେଖି ମନ୍ତ୍ରଟିକୁ ଅଭ୍ୟାସ କରିବେ। ତାପରେ ମନ୍ତ୍ର ସିଦ୍ଧି ହେବା, ହଁ, ଏଇ ସାଧନାଟି ଆପଣଙ୍କୁ 21 ଦିନ କରିବାକୁ ପଡ଼ିବ। ଦୈନିକ ଭାବରେ 21 ଦିନ କଲେ, 108 ଭାବରେ ମନ୍ତ୍ର ପାଠ କଲେ 21 ଦିନରେ ମନ୍ତ୍ର ସିଦ୍ଧି ହୁଏ। କେହି କେହି ଜଣଙ୍କର ତ 9 ଦିନ 11 ଦିନରେ ବି ମଧ୍ୟ ମନ୍ତ୍ର ସିଦ୍ଧି ହେଇଯାଏ, କିନ୍ତୁ ନିୟମ କହୁଛି 21 ଦିନ ମନ୍ତ୍ର ସାଧନା କଲେ ସିଦ୍ଧି ହୋଇଥାଏ। ମନ୍ତ୍ରଟି ହେଲା आई जग्गी गई फिराकी, मद पिए मांस खाई काली कहा उतरे उरे कट्टाई लंका ढाई, जहां रोल मचाई चौकी बड़ी हनुमान की राजा रामचंद्र की दुहाई, नहीं आए तो महाकाल की अन सतगुरु के लागे पाँव। आई जंगी गई फिराकी, मद पिए मांस खाय काली कहाए, उरे कढ़ाई लंका ढाई, जहां रोल मचाई चौकी बड़ी हनुमान की राजा रामचंद्र की दुहाई, नहीं आए तो महाकाली की आन सतगुरु के लागे पाँव। आई जंगी गई फिराकी, मद पिए मांस खाए काली कहाए, उरे कढ़ाई लंका ढाई, जहां रोल मचाई चौकी बड़ी हनुमान की राजा रामचंद्र की दुहाई, नहीं आए तो महाकाली की आन सतगुरु के लगे पाँव। आई जंगी गई फिराकी, मद पिए मांस खाए काली कहाए, उरे कढ़ाई लंका ढाई, जहां रोल मचाई चौकी बड़ी हनुमान की राजा रामचंद्र की दुहाई, नहीं आए तो महाकाल की आन, सदगुरु के लागे पाँव। आई जंगी गई फिराकी, मद पिए मांस खाए काली का हुआई, पूरी कढ़ाई लंका ढाई, जहाँ रोल मचाई चौकी बड़ी हनुमान की, राजा रामचंद्र की दुहाई। नहीं आए तो महाकाल की आन, सदगुरु के लागे पाँव। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେବି ଏବଂ ଡିସ୍କ୍ରିପସନ୍ରେ ବି ମଧ୍ୟ ଦେବି। ଆପଣ ଦୁଇଟି ଜାଗାରୁ ଦେଖି ଅଭ୍ୟାସ କରି ସାଧନା କରନ୍ତୁ ଏବଂ ସିଦ୍ଧି ହେବା ପରେ ସେଇ ବୃକ୍ଷମୂଳକୁ ଯିବେ, ଯାଇ ଏ ମନ୍ତ୍ର ପାଠ କରି 21 ବାର ମନ୍ତ୍ର ପାଠ କରି ଯଦି ମନେ ମନେ କହିଦେବେ, ସେ ମନ୍ତ୍ର କହିବା ପରେ ଆପଣଙ୍କ କାର୍ଯ୍ୟ ସିଦ୍ଧି ହୋଇଯାଇଥାଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ସାଧନା ବିଷୟ ତ ଆପଣଙ୍କୁ ମୁଁ ବହୁତ କିଛି କହିଲି। ସାଧନା କରିସାରିବା ପରେ କମେଣ୍ଟ ବକ୍ସରେ ଆପଣମାନେ ଆମକୁ ଜଣାଇବେ ସାଧନାର ଅନୁଭୂତି ବିଷୟରେ। ଆଉ ଶେଷରେ ନମସ୍କାର ନେବେ। ଜୟ ମାତାଜୀ।